ପାଇପ୍ ସଜାଡ଼ିଲେ ନିଜେ ସରପଞ୍ଚ। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ଶୁଣିଲେନି। ଶେଷରେ ବାଧ୍ୟ ହୋଇ ନିଜେ ସରପଞ୍ଚ ପାଣି ପାଇପ୍ ସଜାଡ଼ିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଦର ମହକୁମାରେ। ଦୀର୍ଘ ମାସ ହେଲାଣି ପାଣି ପାଇପ୍ ଗୁଡ଼ାକ ଫାଟି ପାନୀୟ ଜଳ ଯୋଗାଣରେ ସମସ୍ୟା ଦେଖାଯାଉଥିଲା। ଏନେଇ ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କ୍ରିଶାନୀ ଓ ସ୍ଥାନୀୟ ଜନସାଧାରଣ ବିଭାଗୀୟ ଯନ୍ତ୍ରୀ, ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କିଏ ବି ଶୁଣିନଥିଲେ ସରପଞ୍ଚଙ୍କ କଥା। ଯାହାଫଳରେ ସାଧାରଣ ଲୋକ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହୋଇ ଆସୁଥିଲେ। ପ୍ରଶାସନିକ ବାବୁ ଯେଉଁ କାମ କରିବା କଥା କାମ ନକରି ଚୁପ୍ ରହିଗଲେ। ଫଳରେ ମାସାଧିକ କାଳ ପାନୀୟ ଜଳ ପାଇବାରୁ ସହରବାସୀ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶେଷରେ ବାଧ୍ୟ ହୋଇ ନିଜେ ସରପଞ୍ଚ ନିଜ ସହଯୋଗୀମାନଙ୍କ ସହିତ ମିଶି ପାଇପ୍ ସଜାଡ଼ିବା କାମ ଆରମ୍ଭ କରିଥିଲେ। ଏଥିରେ ସଫଳ ମଧ୍ୟ ହେଲେ। ଏନେଇ ସରପଞ୍ଚ କହିଛନ୍ତି, ଠିକାଦାର, ବିଭାଗୀୟ ଅଧିକାରୀଙ୍କୁ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଛି। ତେଣୁ ପାଇପ୍ ଲାଇନ୍ ଗୁଡ଼ିକ ସଂଯୋଗ ଠିକ୍ ଭାବରେ ହୋଇନାହିଁ। ଏହାର ସଠିକ୍ ଭାବରେ ଯଦି କାର୍ଯ୍ୟ ନ ହୁଏ, ଆଗାମୀ ଦିନରେ ପାନୀୟ ଜଳର ସମସ୍ୟା ବହୁତ ହେବ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳରେ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତ ଏବେ ଦେଖିବାକୁ ବାକି ରହିବ ଏହାର ସ୍ଥାୟୀ ସମାଧାନ କେବେ ହେବ, ସହଜରେ ପାଣି ପାଇପାରିବେ ତାକୁ ହିଁ ଅପେକ୍ଷା। ଲମତାପୁଟରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପରିଚୟ ଦେବେ?
ହଁ, ମୋ ନାଁ ହେଲା ସୀମାଞ୍ଚଳ ଚୌଧୁରୀ। ମୁଁ ଜଣେ ବ୍ୟବସାୟୀ ଲମତାପୁଟର।
ତ ଯେମିତି ଆମେ ଦେଖିବାକୁ ପାଇଲୁ, ଆଜି ଆପଣଙ୍କ ସରପଞ୍ଚ ରାସ୍ତା କଡ଼ରେ ଗାତ କରିକି କାର୍ଯ୍ୟ କରୁଥିଲେ, କ'ଣ କରୁଥିଲେ?
ସେ ବାର ବାର ଆମେ ଜିଲ୍ଲା ବ୍ଲକ ପ୍ରଶାସନକୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ପାଣିର ଆସୁନଥିଲା। ଆଉ ସେ ପାଣି ଯେଉଁ ପାଇପ୍ ଲାଇନ୍ କାମ, ଦୁଃଖର ବିଷୟ ଯେ ଜଣେ ଜନପ୍ରତିନିଧି କରୁଛନ୍ତି, ଯେଉଁ ଜିନିଷ କି ମାନେ ବ୍ଲକ ପ୍ରଶାସନ କରିବା କଥା। ବ୍ଲକ ପ୍ରଶାସନକୁ ବାର ବାର ମାନେ ଇଏ କରିବା ସତ୍ତ୍ୱେ ମଧ୍ୟ ପାଣିର ମାନେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେଇପାରିଲା ନାହିଁ। ଆଉ ମୁଁ ବି ବହୁତ ଥର ଦେଖିଛି, ଯେଉଁ ସମୟରେ କି ଆମ ରିପୋର୍ଟର ଭାଇମାନେ ଯଦି କିଛି ପାଣି ବିଷୟରେ କିଛି ଗୋଟେ ଆଲୋଚନା କରିକି ମାନେ ଇଏ କରିକି ମାନେ ପ୍ରଚାର ହେବ କି ପେପରରେ ବାହାରିବ, ତା ପରଦିନ ପଳେଇ ଆସେ ପାଣି, ତାପରେ ପୁଣି ଆଉ ଥରେ ବନ୍ଦ ହେଇଯାଏ। ହେଲେ ଏଇ ଜିନିଷ ଗୁଡ଼ାକ ବାର ବାର ଆମେ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ତାର କିଛି ସ୍ଥାୟୀ ସମାଧାନ ହେଉନଥିଲା। ମାନେ ଗୋଟେ ଖୁସି ଲାଗୁଛି ଯେ ଆମର ଜଣେ ଜନପ୍ରତିନିଧି ସରପଞ୍ଚ ହଉ, ଯିଏକି ପାଇପ୍ ଲାଇନ୍ର କାମ ନିଜେ ବି ସେ କୋଦାଳ ଧରିକିରି ଖୋଳିକିରି କାମ କରୁଥିଲେ, ସେ ଦେଖି ଖୁସି ଲାଗୁ। କିନ୍ତୁ ସେଇ କାମ ଯଦି ଜିଲ୍ଲା ପ୍ରଶାସନ କରିଥାନ୍ତା କି ବ୍ଲକ ପ୍ରଶାସନ କରିଥାନ୍ତା, ତାହେଲେ ଲୋକ ଉପକୃତ ହେଇପାରିଥାନ୍ତେ।
ତ ଇଏ କେତେ ମାସ ହେଲା ଏଇଭଳିଆ ପାଣି ସମସ୍ୟା ଲାଗି?
ଏଇଟା ତ ଦୀର୍ଘ, ଏଇଟା ସବୁଦିନର ସମସ୍ୟା। ପାଣିର ଆଉ ଇଲେକ୍ଟ୍ରିର ସମସ୍ୟା ତ ଲମତାପୁଟର ମାନେ ଇତିହାସରୁ ହିଁ ରହିଆସିଛି। ସେଟା ତାର କେବେ ସ୍ଥାୟୀ ସମାଧାନ ହେଇପାରିବ ସେଟା ଏଇ 5T ହେଇଗଲା, ହେଇପାରିଲାନି, 6T ହେଲେ ହେଇପାରିବନି, ବୋଧହୁଏ 10T କଲେ ସରକାର ହେଲେ ହେଇପାରେ ବୋଧେ।
ମୋ ନାଁ ହେଉଛି ପ୍ରଫୁଲ୍ଲ କିର୍ସାନୀ, ଲମତାପୁଟ ପଞ୍ଚାୟତ ସରପଞ୍ଚ। ପାଇପ୍ ଲାଇନ୍ ବହୁତ ଜାଗାରେ ଫାଟି ଯାଇଛି ଆଉ ଲମତାପୁଟବାସୀ ପାଣି ସମସ୍ୟା ବହୁତ ରହୁଛି। ବହୁତ ଦିନ ହେଲାଣି, ଏଇଟା ପାଖାପାଖି 3 ମାସ ହେଲାଣି। ବର୍ଷା ଦିନେ ଯଦି ଏଭଳିଆ ଅବସ୍ଥା, ତ ଖରାଦିନ ପାଇଁ ବୋଲିକିରି ଆଗାମୀ ଖରାଦିନରେ ଅଛି, ସେଥିପାଇଁ ବୋଲିକିରି ଏବେଠୁ ଆମେ ସବୁ ମରାମତି କରିଦେଇଥିଲେ ସୁବିଧା ହେବ। ଆଉ ଲୋକ ଯେହେତୁ ଲୋକ ଆମକୁ ଭୋଟ ଦେଇକିରି ଆଗକୁ ପଠେଇଛନ୍ତି, ତ ଲୋକର ସେବା ଯଦି ଆମେ କରିବୁ ନାହିଁ, ତ ଦେଖିଲୁ, ପ୍ରଶାସନକୁ ଜଣେଇଲୁ ଏ ବାବଦରେ, କୌଣସି ଆକ୍ସନ୍ ନ ନେଲାରୁ ନିଜେ କରିବାକୁ ବାଧ୍ୟ ହେଲୁ। 2ଟା ପିଲାକୁ ଲଗେଇଛି, ପୁଣି ମୁଁ ନିଜେ କରୁଛି। ଆଉ ବହୁତ ଜାଗାରେ ଗୋଟେ 3-4ଟା ଜାଗାରେ ଫାଟିଛି। ଆଉ କ'ଣ କରିବୁ? ଲୋକ କେତେ ରାତି ଦିନ ଶୋଇ ଦେଉନାହାନ୍ତି, ପାଣି ସମସ୍ୟା ବହୁତ ରହୁଛି। ସବୁବେଳେ କହୁଛନ୍ତି, ସାର୍ ପାଣି ଆସୁନାହିଁ, ପାଣି ଆସୁନାହିଁ। ତ ଆମେ ଯେବେଠୁ ନିର୍ବାଚିତ ହେଇଛୁ, ସେଦିନଠୁ ଏ ପାଣି ସମସ୍ୟା ଏକା ରହୁଛି। ହଁ, ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଲିଖିତ ଆକାରରେ ବି ଦେଇଛୁ। ବାରମ୍ବାର ଏଇ ସମସ୍ୟା ରହୁଛି ଆଜ୍ଞା। ଏ କେମିତି ଖର୍ଚ୍ଚ କରୁଛନ୍ତି ଯନ୍ତ୍ରୀ, ଏ ପାଣି ଯନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବାରମ୍ବାର କହୁଛୁ ଯେ ଯେହେତୁ ଆସନ୍ତୁ ଟିକେ ଆପଣ, ଯେଇ ରହିକିରି ଦେଖେଇଲେ ତ ପିଲାମାନେ ଠିକ୍ସେ କରିବେ। ଆମେ ଠିଆ ହେଇକିରି ରହିଥିଲେ ସୁବିଧାରେ ହେଇଥାନ୍ତା। ଆଉ
କିନ୍ତୁ ଆପଣ କିଏ ଶୁଣୁନାହାନ୍ତି।
କିଏ ଶୁଣୁନାହାନ୍ତି। ଲୋକଙ୍କର ଅସୁବିଧା ରହୁଛି, ସେଥିପାଇଁ ରାତି ଦିନ ଫୋନ୍ କରୁଛନ୍ତି କି ଆମକୁ ବାଟରେ ଦେଖିଲେ ମଧ୍ୟ ପାଣିର ସମସ୍ୟା ହିଁ କହୁଛନ୍ତି।
ତ ଗତ ବର୍ଷ
ଇଏ ଖର୍ଚ୍ଚ ହେଇଛି, କିନ୍ତୁ କାହିଁ କାମ ଠିକ୍ସେ ହେଇନି।
ନିମ୍ନମାନର କାମ ବି ଚାଲିଛି।
ନିମ୍ନମାନର।
ତ ଏ ବାବଦରେ ଆପଣ ଜିଲ୍ଲାପାଳଙ୍କୁ କାହିଁ ଜଣାଇବେ?
ଆମେ ଗ୍ରିଭେନ୍ସରେ ବି ମଧ୍ୟ ଏଇଟା ଦେଇଛୁ, ସମିତି ମିଟିଂରେ ମଧ୍ୟ ଇଏ ବାରମ୍ବାର ଅନୁରୋଧ କରୁଛୁ ଯେ ପାଣି ସମସ୍ୟା ଆମର ଦୂର କର। ଇଏ ପାଣି ସମସ୍ୟା କେବେ ଦୂର ହେବ, ଲମତାପୁଟ ବାସୀ କେବେ ଉପକୃତ ହେବେ, ସେଇ ଆଶାକୁ ନେଇକରି ଆମର ଚେଷ୍ଟାରେ ଆମେ ଯେତିକି କରିବା କଥା ସେତିକି କରୁଛୁ। ଆଉ।